ନମସ୍କାର କହିଲେ କହିବେ, କହୁଛି। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ଏଇ ଗୀତ କେଉଁ ଓଡ଼ିଆ ପରିବାର ଜାଣିନାହିଁ ମୋତେ କହିଲେ ଦେଖିବା। ମାର୍ଗଶିର ମାସ ଗୁରୁବାର ଯେମିତି ବସେଇବେ ଆପଣ ମାଣ, କିଏ ଚାରିପାଳି, କିଏ ଏକ ପାଳି, କିଏ କ'ଣ ମୁଁ ଜାଣିନି ସେ ସିଷ୍ଟମଟା ପରିବାର। କିନ୍ତୁ ଓଡ଼ିଆ ପରିବାରର ଆପଣ ଯିଏ ମହିଳାଙ୍କୁ ଆପଣ ପଚାରନ୍ତୁ, ଘରଣୀମାନଙ୍କୁ ପଚାରନ୍ତୁ, କିଏ ଲକ୍ଷ୍ମୀ ପୁରାଣ ନ ପଢ଼େ ମାଣ ବସେଇକି, କିଏ ନ ପଢ଼େ? ଏବେ ସହରାଞ୍ଚଳରେ ଦେଖିଛି, ଗାଁରେ ବି ହେଉଥିବ ମୁଁ ଜାଣିନି, ଲଗେଇ ଦେଉଛନ୍ତି ଅଡ଼ିଓ, ସିଏ ବାଜୁଥିବ। କାହିଁକିନା ଏତେ ପଢ଼ିବା ଅପେକ୍ଷା ଇଏ ସେଇ ଅଡ଼ିଓରେ ସାରି ଦେଉଛନ୍ତି କାମ ସମସ୍ତେ। କିନ୍ତୁ ମନେ ରଖିଥିବେ, ମାର୍ଗଶିର ମାସ ଗୁରୁବାର ପ୍ରତ୍ୟେକ ଓଡ଼ିଆ ପରିବାରର ପ୍ରତ୍ୟେକ ଯେଉଁମାନେ କ'ଣ ଗୃହିଣୀ, ସେମାନେ ମାଣ ବସେଇବେ, ଲକ୍ଷ୍ମୀ ପୁରାଣ ପଢ଼ିବେ, ଚିତା ପଡ଼ିବ, ଓଳାଓଳି ତ ଘର ପରିଷ୍କାର ପରିଚ୍ଛନ୍ନ ହେବ, କାହିଁକିନା ମା ଲକ୍ଷ୍ମୀ ମା ରାଗିବେ। ଏଇ ଯେଉଁ ଲକ୍ଷ୍ମୀ ପୁରାଣ ଗୋଟେ ବହି, ଏକୁ ଲେଖିଛନ୍ତି ମତ୍ତକବି ବଳରାମ ଦାସ। ଆଉ ଥରେ ଭାବି ଦିଅନ୍ତୁ ତ, ପଞ୍ଚଦଶ ଶତାବ୍ଦୀରେ ଜଣେ ଲେଖିଥିବେ, ଲେଖିଲେ, ଯେଉଁଥିରେ ନାରୀ ସଶକ୍ତିକରଣର ଏତେ ସୁନ୍ଦର ବର୍ଣ୍ଣନା। ଅନେକ କହୁଛନ୍ତି ଏଟା ସେଟା କାହିଁକି ହେଲା, ସେଟା କାହିଁକି ହେଲା, ସେଟା ନାହିଁ। ଯେଉଁ ସମୟରେ ଲେଖିଛନ୍ତି ଆପଣ ସେଇ ସମୟକୁ ଯଦି ନେଇକରି ସେ ବହିକୁ ଆପଣ ତର୍ଜମା କରିବେ, ଅବାକ ହେଇଯିବେ। ମାନେ ଆଜି କହୁଛନ୍ତି ସଶକ୍ତିକରଣ, ସେ ମା ଲକ୍ଷ୍ମୀଙ୍କ ଆଗରେ ବଡ଼ ଭାଇ ବଳଭଦ୍ର ଏବଂ ପ୍ରଭୁ ଜଗନ୍ନାଥଙ୍କୁ ତୁଚ୍ଛ କରିଦେଲେ, ତୁଚ୍ଛ କରିଦେଲେ। ଏବଂ ଆଉ ଗୋଟିଏ ସାମାଜିକ ସମରସତା, ଅର୍ଥାତ୍ ଚଣ୍ଡାଳୁଣୀ ବି, ଶ୍ରିୟା ଚଣ୍ଡାଳୁଣୀ କଥା ଅଛି ନା ଆପଣ, ସେ ମଧ୍ୟ ପୂଜିବାକୁ ହକ୍, ପୂଜିବାକୁ ହକଦାର, ସେ ସବୁ ଦେବାଦେବୀଙ୍କୁ ପୂଜି ପାରିବ। ଏ ପ୍ରକାର ଯେଉଁ ଦେଲେ ବାର୍ତ୍ତା, ଅପୂର୍ବ ଅପୂର୍ବ ବାର୍ତ୍ତା। ମନେ ରଖୁଛନ୍ତି ତ? ତାହେଲେ ଆଜିର କଥାଟା ତାହେଲେ କେଉଁଠୁ ହେଲା? ଏଇଟା ତ ହେଉଛି ପ୍ରତ୍ୟେକ ବର୍ଷ ହେଉଛି, ପ୍ରତ୍ୟେକ ବର୍ଷ ତ କେସେଟ୍ ଶୁଣୁଛନ୍ତି ଆପଣ, ଜାଣିଥିବେ। ଯେତେବେଳେ ଆସନ୍ତି ନା ଯେଉଁ ଟିଚର ମାନେ ଆସନ୍ତି PMG ଛକକୁ ଧାରଣା ଦେବା ପାଇଁ, ଯେଉଁ ସମୟରେ ମାର୍ଗଶିର ମାସ ପଡ଼ିଯାଏ, ମାର୍ଗଶିର ମାସ ପଡ଼ିଥିବ, ଏଣେ ଦେଖିଲା ବେଳକୁ ବିଧାନସଭା ଚାଲିଥିବ, ସେ ମହିଳାମାନେ ଆଉ ଯିବେ ନାହିଁ, ଯେଉଁ ଶିକ୍ଷୟିତ୍ରୀମାନେ, ସେ ଆଉ ଘରକୁ ଯାଇକି ମାଣବସା କରିବେନି, ରାସ୍ତା ମଝିରେ ମାଣବସା କରିଦେବେ। ଦେଖିଛନ୍ତି ନା ନାହିଁ ଭାଇ ଆପଣମାନେ କୁହନ୍ତୁ? ମୁଁ ତ ଅନେକ ଥର ଦେଖିଲିଣି। ତାହେଲେ ମାଣବସାଟି ସେଠି ସେମାନେ ବସନ୍ତି, ସେଇ ଲକ୍ଷ୍ମୀ ପୁରାଣ ପଢ଼ନ୍ତି। ଲକ୍ଷ୍ମୀ ପୁରାଣ ଘରେ ଘରେ, ଯେଉଁଟା ବଳରାମ ଦାସ ଲେଖିଛନ୍ତି, ସମସ୍ତଙ୍କ ଘରେ। ଆମ ଘରେ ଅଛି ବା ଅଛି, ଆମ ଘରେ ବି ପଢ଼ା ହେଉଛି, ଠିକ୍ ନା ନାହିଁ? ତ ଆସିଲା କ'ଣ ଏଥିରୁ ନା, ଆମ ସରକାରଙ୍କର ଗୋଟିଏ ବୁଦ୍ଧି ପଶିଛି, ଗୋଟେ ଆଇଡ଼ିଆ ଯେ ସମସ୍ତଙ୍କୁ 1 କୋଟିରୁ 1 କୋଟି ପରିବାର ଧରନ୍ତୁ, 1 କୋଟି ପରିବାର ହେଇଥିବେ ନା, 1 କୋଟିରୁ ଅଧିକ ପରିବାର ଯେ ଅଛନ୍ତି ତାଙ୍କୁ ସଂଶୋଧିତ, ଏଇ ଯେଉଁ ସଂଶୋଧିତ କଥା କହିଲା ବେଳକୁ ମୋ ମୁଣ୍ଡ ଏମିତି ଘାଇଁ କିଣି ଘୁରେଇ ଯାଉଛି। ପିଲାଙ୍କୁ ସଂଶୋଧିତ ବହି ଆମେ ଦେଇପାରୁନୁ, ଆଉ PDF କରିକି କରିଦେବୁ, ସେଇଠୁ ତମେ ଡାଉନଲୋଡ଼ କରିଦିଅ ଅନଲାଇନ୍ ସବୁ। ଏବେ ଆମେ ସଂଶୋଧିତ ବହି ଦେଇପାରୁନାହୁଁ, ମଲା ମଣିଷ। କିନ୍ତୁ ଏ ସଂଶୋଧନ କ'ଣ ଜାତ ଅଛି? ସଂଶୋଧିତ ଲକ୍ଷ୍ମୀ ପୁରାଣ 1 କୋଟିରୁ ଅଧିକ ପରିବାରକୁ ଯୋଗେଇ ଦେବେ ଆମ ମହିଳା ବିକାଶ ବିଭାଗ। ଏକଥା ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଆଉ ମହିଳା ଶିଶୁ କଲ୍ୟାଣ ବ୍ୟାପାର ମନ୍ତ୍ରୀ ମାନନୀୟା ପ୍ରଭାତୀ ପରିଡ଼ା। କୋଟିଏ ଗୁଣି ଦିଅନ୍ତୁ 5 ମିନିମମ୍, ମୁଁ ତ ଆହୁରି ବେଶୀ ହେବ, 5 କୋଟି ଟଙ୍କା ଆବଶ୍ୟକତା। ଇଏ ଆଗରୁ ଲକ୍ଷ୍ମୀ ପୁରାଣ ପଢ଼ା ହେଉନଥିଲା, ଲକ୍ଷ୍ମୀଙ୍କୁ ମାଣ ବସଉଥିଲେ କି ନାହିଁ ମୋତେ କୁହନ୍ତୁ? ମାଣବସା ସାଙ୍ଗରେ ଲକ୍ଷ୍ମୀ ପୁରାଣର ସମ୍ପର୍କ ଏକଦମ ନିବିଡ଼। ଏବେ ତ ମୋବାଇଲରେ ନା, ମୋବାଇଲ ଲଗେଇ ଦେଉଛନ୍ତି ଲକ୍ଷ୍ମୀ ପୁରାଣ ଅଡ଼ିଓ ଚଲା। କିନ୍ତୁ ସେଥିପାଇଁ 5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପ୍ରସ୍ତୁତ। ଆପଣ କ'ଣ ଭାବୁଛନ୍ତି କି ମାଣବସା ଗୁରୁବାରଟା କେବଳ ଓଡ଼ିଶାରେ ପାଳନ କରାଯାଏ? ମୁଁ ପଢ଼ି ଦେଉଛି, ତା ମଧ୍ୟ ଅଛି, ଆପଣ ତାକୁ ବି ଦେଖିଦେବେ। ମୁଁ କହୁଛି ବୋଲି ନୁହଁ, ଆପଣ ତାକୁ ଦେଖିଦେବେ କେଉଁଠି କେଉଁଠି ସବୁ ହୁଏ। ମୁଁ ତ ଦେଖିକି ଆସ, ମୋର ଏତେ ଧାରଣା ନଥିଲା। ଆଉଟସାଇଡ୍ ଓଡ଼ିଶା ମାଣବସା ଗୁରୁବାର ବ୍ୟାପକ ଭାବେ ଓଡ଼ିଶାରେ ପାଳନ କରାଯାଏ, କିନ୍ତୁ ଆନ୍ଧ୍ରପ୍ରଦେଶରେ ବିଶେଷତଃ ଶ୍ରୀକାକୁଲମ, ବିଶାଖାପାଟଣା ଏବଂ ବିଜୟନଗରମରେ ଏ ଡିଷ୍ଟ୍ରିକ୍ଟରେ ମାଣବସା ଗୁରୁବାର ପାଳିତ ହୁଏ ସେଇ ମାର୍ଗଶିର ମାସ, ଯେଉଁଠି ଓଡ଼ିଆମାନେ ରହିଛନ୍ତି। ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ଯେଉଁ ରାୟଗଡ଼ ଅଞ୍ଚଳ, ଷଢ଼େଇକଳା ଖରସୁଆଁ ଅଞ୍ଚଳ, ଏଥିରେ ମଧ୍ୟ ସେଠି ଓଡ଼ିଆମାନେ ରହିଛନ୍ତି, ଓଡ଼ିଆମାନେ ରହିଛନ୍ତି, ପାଳନ ହେଉଛି। ତାର ଗୋଟେ ବ୍ୟବସ୍ଥା କରନ୍ତୁ। ସେଠିକି ମଧ୍ୟ ଯେଉଁ ଓଡ଼ିଆ ପରିବାର ଅଛନ୍ତି, କଥା କହୁଥିବେ ଏଣ୍ଡା ଗାଣ୍ଡା ମୁଁ ପାଖ ଯୋଉଟା ଯାହା ଯାହା କିଛି କହୁଥିବେ, କିନ୍ତୁ ତାଙ୍କୁ ବି ଦିଆଯାଉ। ୱେଷ୍ଟ ବେଙ୍ଗଲରେ ଆମ ପାଖାପାଖି ମେଦିନୀପୁର ଅଞ୍ଚଳରେ ଓଡ଼ିଆ ତ, ସେଠି ମଧ୍ୟ ବହୁଳ ଭାବେ ଲକ୍ଷ୍ମୀ ପୁରାଣ ପାଠ ହୁଏ। ବଙ୍ଗାଳରେ ଲେଖା ହେଇଥିବ ବୋଧେ, ଆଉ କ'ଣ। ଆଉ ମାଣବସା ଗୁରୁବାର ହୁଏ, ଏଟା ମନେ ରଖିଥାନ୍ତୁ। ଆଉ ମାଣବସା ଗୁରୁବାର ସହ ଲକ୍ଷ୍ମୀ ପୁରାଣର ସମ୍ପର୍କ ବିଚ୍ଛିନ୍ନ କରିପାରିବେ ନାହିଁ କେହି, ଗ୍ୟାରେଣ୍ଟେଡ଼। କିନ୍ତୁ ତା ପାଇଁ 5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ଏ ପ୍ରକାର ପ୍ରୟାସ ପଛର କାରଣ କ'ଣ? ହଁ, ବଳରାମ ଦାସଙ୍କ ପାଇଁ ଗୋଟିଏ କରିହେବ, ଗ୍ୟାଲେରୀ କରିହେବ, ବଳରାମ ଦାସଙ୍କୁ ଜାଣିବା ଦରକାର। କିନ୍ତୁ ବହି ଛାପିକି ସଂଶୋଧିତ ବୋଲି କହିକିରି ପିଲାଙ୍କୁ ଆମେ ସଂଶୋଧିତ ବହି, ପାଠପଢ଼ା ବହି ଦେଇପାରୁନାହୁଁ। କେଳେଙ୍କାରୀ ହିଁ କେଳେଙ୍କାରୀ। କିନ୍ତୁ ଲକ୍ଷ୍ମୀ ପୁରାଣ ନାଁରେ ଇଏ କି ପ୍ରକାର? ଅନ୍ତତଃ ଅନୁରୋଧ କରିବି, ମା ଲକ୍ଷ୍ମୀଙ୍କ ସହିତ ଆଦୌ ଖେଳନ୍ତୁ ନାହିଁ। ପ୍ରଭାତୀ ମ୍ୟାଡ଼ାମ, ମୁଟେ ଖେଳନ୍ତୁ ନାହିଁ, ମୁଟେ ଖେଳନ୍ତୁ ନାହିଁ। ଏଥିରେ ଆପଣ କୌଣସି ଉପକାର କରୁନାହାନ୍ତି ପରିବାରର। ଆପଣ ଥରେ ମୋର ପରାମର୍ଶକୁ, ଆପଣ ତ ନିଷ୍ପତ୍ତି ଘୋଷଣା କରିଛନ୍ତି ତ ବାଣ୍ଟିବେ, ବାଣ୍ଟିବେ, ବାଣ୍ଟନ୍ତୁ, କିନ୍ତୁ କହିବେ ନାହିଁ, ଆଶା ବି କରୁନାହିଁ। ଯେଉଁଟା ମନରୁ କାଳେ ବାହାରି ଆସିବ, ପାଟି ବନ୍ଦ। କିନ୍ତୁ ଆପଣମାନେ କୁହନ୍ତୁ ଭାଇମାନେ, ପିଲାଙ୍କୁ ପୁସ୍ତକ ନାଁରେ ଯାହା ହେଲା ହେଲା, ମା ଲକ୍ଷ୍ମୀଙ୍କ ନାଁରେ ବହି ବାଣ୍ଟିବେ କୋଟିଏରୁ ଅଧିକ ପରିବାରକୁ, ଏଇଟା ସରକାର ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି? ନା ଆପଣମାନେ କ'ଣ କହୁଛନ୍ତି?